ସଫେଇ କର୍ମଚାରୀ, ଅକୃତଜ୍ଞତା ଯାହାର ପାରିଶ୍ରମିକ। ସକାଳ ହେଲେ ଏମାନେ ସହରର ସବୁ ରାସ୍ତା ଓ ଗଳିରେ ଦେଖିବାକୁ ମିଳନ୍ତି। କିଏ ଝାଡ଼ୁ ଧରି ଝାଡ଼ୁ ମାରୁଥାଏ ତ କିଏ ଡ୍ରେନ୍ ସଫା କରୁଥାଏ। ପ୍ରତ୍ୟେକ ପରିସ୍ଥିତିରେ ଏମାନେ ସହର ଆଉ ଏହାର ପରିବେଶକୁ ପରିଷ୍କାର କରିବାକୁ ତତ୍ପର। କୋରୋନା କାଳର ଲକଡାଉନ ହେଉ କି ବର୍ତ୍ତମାନର ସ୍ଥିତି, ଏମାନେ ଅନବରତ ଭାବେ ନିଜର ଦାୟିତ୍ୱ ସମ୍ପାଦନ କରିଥାନ୍ତି। ଲୋକମାନେ କୋରୋନା ଭୟରେ ଘରୁ ପଦାକୁ ଗୋଡ଼ କାଢୁନଥିବା ବେଳେ ଏମାନେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଆସିଛନ୍ତି। ତେବେ ପ୍ରତ୍ୟେକ ପରିସ୍ଥିତିରେ ସମ୍ବଲପୁର ମହାନଗର ନିଗମ ଏହି ସଫେଇ କର୍ମଚାରୀଙ୍କ ସହ ରହିଥିବା ସେମାନେ କହିଛନ୍ତି।
ଯେନ୍ତା କରବାର୍ କଥା ଏନ୍ତା ବିମାରୀରେ ବି ଘରୁ କିହେ ନାଇଁ ବାହାରୁଥିଲେ, ଲେକିନ୍ ଫିର୍ ବି ଆମେ ଆମର୍ ଡ୍ୟୁଟି ଆଇକରି କରୁଥିନୁ। ପୁଲିସ୍ ମାନେ ବାଟେ ବାଟେ ଛେକୁଥିଲେ, ଲେକିନ୍ ଫିର୍ ବି ଆମେ କହୁଥିନୁ କି ନାଇଁ, ଆମର୍ କାମ ଆମେ ଯାଇକରି କର୍ମୁ ବୋଲି। ସେମାନେ କହୁଥିଲେ ନାଇଁ, ବାହାରବା ଲାଗି ମନା କରୁଛନ୍ ସରକାର ବୋଲି। ନାଇଁ, ଆମେ ଆମର୍ ଡ୍ୟୁଟି ନାଇଁ କର୍ମୁ ବୋଲେ ଆମେ କେନ୍ତା ଚଲ୍ମୁ? ନାଇଁ ଯଦି କର୍ମୁ ବୋଲେ ଆର୍ ବିମାରୀ ଫେଲିଯିବା, ଜାଗା ଅସ୍କଟ ହେଇକରି ପୁରା ଏରିଆ ସଫାସୁତର ଯଦି ନାଇଁ ହେବା ବୋଲେ ତ ଆର୍ ବିମାର ଫେଲବା ନା। ଆର୍ ସେ ତାକର୍ ସାଙ୍ଗେ ତ ଆମର୍ ବି ଛୁଆ ପିଲା ଅଛନ୍, ସେମାନଙ୍କୁ ଖାଲି ଥୋଡ଼ି ନା ଦେଖମୁ, ଆମର୍ ବି ଛୁଆ ପିଲାକେ ଦେଖମୁ। ତାକର୍ ଲାଗି ବୋଲି ଆମର ଜାନ ଜୀବନ କିଏ କରି କରି ଆମେ କାମ ଧାମ ଆମେ ଆଉଛୁ।
ଆମର କାମ ଆମେ କରତେ ଯାଇଛୁ। ସେ କରୋନା ଥାଉ, ସାନିଟାଇଜ କାମ ହଉ କି ଯେନ୍ସେ ବି କାମ ହଉ, ଯାହାର ଘରେ କରୋନା ହେଇଥିଲା ସେ ଘରକେ ଆମେ ଢୁକିକିରି ତାମାନେ ସେ ଘରର ସବୁଆଡ଼େ ସାନିଟାଇଜ କରିକିରି, ତାମାନେ ୱାଲ୍ ହେଲା, ତାଙ୍କର ହେଲା ଗେଟ୍ ସବୁ ସାନିଟାଇଜ କରିକିରି ସେ ଘରର ସବୁଆଡ଼େ ଆମେ ସାନିଟାଇଜ କରୁଥିଲୁ।
ଯେନ୍ତେ ଆଗ କରୁଥିନୁ ହେନ୍ତେ ଏବେ ବି କରସୁଁ। କରୋନା ବେଲେ ବି କରୁଥିନୁ। ଆମେ ଯଦି କାମ ନାଇଁ କର୍ମୁ ବୋଲେ ଆଉ କରୋନା ତ ବଢ଼ିଯିବା। ଆମକୁ ସବୁ ମିଲିଥିଲା, ମାସ୍କ ମିଲିଥିଲା, ଗ୍ଲୋଭ୍ସ ମିଲିଥିଲା, ପଇସା ପତ୍ର ବି ଠିକ୍ ମିଲୁଥିଲା।
ସମ୍ବଲପୁର ମହାନଗର ନିଗମ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏଠାରେ ଅଛନ୍ତି ମୋଟ 1350 ସଫେଇ କର୍ମଚାରୀ। ଏମାନଙ୍କ ମଧ୍ୟରେ 200 ଜଣ ସରକାରୀ କର୍ମଚାରୀ ଥିବାବେଳେ 1150 ଜଣ ଅଛନ୍ତି ଆଉଟସୋର୍ସିଂ ଷ୍ଟାଫ୍। ହେଲେ ଲକଡାଉନ ସମୟରେ ଅଧିକାଂଶ ନିଜ ବୃତ୍ତି ହରାଇଥିବା ବେଳେ ଏଠାରେ ଜଣେ ମଧ୍ୟ ସଫେଇ କର୍ମଚାରୀର ଛଟେଇ ହୋଇନଥିଲା କି ଦରମା ଦେବାରେ ବିଳମ୍ବ ହୋଇନଥିବା ସ୍ପଷ୍ଟ କରିଛନ୍ତି ମହାନଗର ନିଗମର କମିଶନର।
କୋଭିଡ ସମୟରେ ଆମର ଯେତେ ସାନିଟେସନ୍ ଷ୍ଟାଫ୍ ଅଛନ୍ତି ସମସ୍ତେ ସେଇ ସଂଖ୍ୟାରେ ଅଛନ୍ତି, କାହାରି କିଛି ସଂଖ୍ୟା କମିନି ଏବଂ ଆଉଟସୋର୍ସିଂରେ ବି ଆମେ ଯାହା ଲଗେଇଥିଲୁ ସେଇମାନେ ବି ସେଇ ସଂଖ୍ୟାରେ ଅଛନ୍ତି। କୋଭିଡ ସମୟ ହେଲେ ବି ତାଙ୍କର ଯେଉଁ ପ୍ରାପ୍ୟ ଯାହା ଥିଲା, ଏଣ୍ଟାଇଟଲମେଣ୍ଟ ଯାହା ଥିଲା, ତାଙ୍କର ସାଲେରୀ ହଉ କିମ୍ବା ଯାହାର ଏରିୟର ରହିଯାଇଥିଲା, ସେ ସମସ୍ତଙ୍କୁ ଦିଆହେଇଛି, କାହାରି ଅସୁବିଧା କିଛି ହେଇନି।
ପ୍ରତ୍ୟେକ ମାସରେ ସଫେଇ କର୍ମଚାରୀଙ୍କ ଦରମା ବାବଦରେ ପାଖାପାଖି 2 କୋଟି ବଜେଟ୍ ଥିବା ସୂଚନା ଦିଆଯାଇଛି। ସେହିପରି ସଫେଇ କାର୍ଯ୍ୟକ୍ରମରେ ଲାଗିଥିବା ବାହନ ପାଇଁ 3ଟି ଆଉଟସୋର୍ସିଂ ଏଜେନ୍ସି ନିୟୋଜିତ ହୋଇଥିବା ବେଳେ ମାନବ ସମ୍ବଳ ପାଇଁ 2ଟି ଆଉଟସୋର୍ସିଂ ଏଜେନ୍ସି ନିୟୋଜିତ ହୋଇଥାଏ। ତେବେ ସମ୍ବଲପୁର ସହରକୁ ସଫା ଓ ପରିଷ୍କାର ରଖିବା ପାଇଁ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ ଜାରି ରଖିଛି ସମ୍ବଲପୁର ମହାନଗର ନିଗମ। ସମ୍ବଲପୁରରୁ ବାସା ଜସ୍ମନ ରଣାଙ୍କ ରିପୋର୍ଟ, ETV Bharat.